Hi learners, Arupa Study Point YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜ୍ୟାମିତିରେ କିପରି ବିଭିନ୍ନ କୋଣ ଅଙ୍କନ କରିବା ତାହା ଶିଖିବା। ଅଙ୍କନ କରିବା ପାଇଁ ଆମକୁ ଆବଶ୍ୟକ ଗୋଟିଏ ସ୍କେଲ୍, କମ୍ପାସ, ପେନସିଲ୍ ଆଉ କୋଣ ମାପିବା ପାଇଁ ଗୋଟିଏ ପ୍ରୋଟ୍ରାକ୍ଟର। ପ୍ରଥମେ ଆମେ 60 ଡିଗ୍ରୀ କୋଣ ଅଙ୍କନ ଶିଖିବା। ପ୍ରଥମେ କାଗଜ ଉପରେ ସ୍କେଲ୍ ରଖି ଗୋଟିଏ ଗାର ଟାଣିବା। ଯେଉଁ ରେଖାଖଣ୍ଡଟା ଟାଣିଲେ, ରେଖାଖଣ୍ଡର ଗୋଟିଏ ପ୍ରାନ୍ତ ବିନ୍ଦୁରେ କମ୍ପାସର ମୁନକୁ ରଖି ଗୋଟିଏ ଚାପ ନେବା। ଚାପଟି ବେଶୀ ବଡ଼ ନେବା ନାହିଁ କି ସାନ ନେବା ନାହିଁ, ମିଡ଼ିୟମ୍ ଚାପଟେ ନେବା। ଚାପଟେ ନେଇଗଲେ ସେହି ଚାପକୁ ଆଉ କମ୍ ବେଶୀ କରିବେ ନାହିଁ, ଯେଡ଼ିକି ଚାପ ସେଡ଼ିକି ରହିବ। ରେଖାଖଣ୍ଡକୁ ଚାପଟି ଯେଉଁ ବିନ୍ଦୁରେ ଛେଦ କରିଥିଲା ସେଇ ବିନ୍ଦୁରେ କମ୍ପାସର ମୁନ ରଖି ଚାପକୁ ଛେଦ କରିବେ। ଛେଦ କଲା ପରେ ଉପରେ ଯେଉଁ ଛେଦ ବିନ୍ଦୁ ଦେଖୁଛନ୍ତି ସେଇଠୁ ଏଇ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁକୁ ଠିକ୍ ସେ ସ୍କେଲରେ ଯୋଡ଼ିବେ। ଦୁଇଟି ଠିକ୍ ଯୋଡ଼ି ହେଲା ପରେ ଗୋଟିଏ ଗାର ଟାଣିବେ। ଏ ଦେଖନ୍ତୁ, ଗାର ଟାଣିଦେଲେ ଏହା ହେଇଗଲା 60 ଡିଗ୍ରୀ ବିଶିଷ୍ଟ କୋଣ। ବର୍ତ୍ତମାନ ଆମେ 30 ଡିଗ୍ରୀ ବିଶିଷ୍ଟ କୋଣ ଅଙ୍କନ କରିବାଟା ଶିଖିବା। ତ ଯେଉଁ ପଦ୍ଧତିରେ ଆମେ 60 ଡିଗ୍ରୀ କୋଣ ଅଙ୍କନ କଲେ, ଠିକ୍ ସେହି ପଦ୍ଧତିରେ ପ୍ରଥମେ 60 ଡିଗ୍ରୀ ଅଙ୍କନ କରିବା। ଗୋଟିଏ ରେଖାଖଣ୍ଡ ନେଲେ, ରେଖାଖଣ୍ଡରେ କମ୍ପାସ ଦ୍ୱାରା ଗୋଟିଏ ଚାପ ନେଇଗଲେ। ପରବର୍ତ୍ତୀ ଚାପ ନେଲା ବେଳେ ଚାପକୁ କମ୍ ବେଶୀ କରନ୍ତୁ ନାହିଁ, ସମାନ ଚାପ ହିଁ ନିଅନ୍ତୁ। ଏହା 60 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଚାପକୁ ଟିକେ ଛୋଟ କରିବେ, ଅଧାରୁ ଅଧିକ ହେବ ଯେମିତି ହେଲା, ଟିକେ ଛୋଟ କରିବେ। ଆଉ ସେ ତଳୁ ହିଁ ନେଇଗଲେ, ଏମିତି ନେଇଗଲେ। ତାପରେ କମ୍ପାସର ମୁନକୁ ଯେଉଁଟା 60 ଡିଗ୍ରୀର ଛେଦ ବିନ୍ଦୁ ଥିଲା ସେଇଠି ରଖନ୍ତୁ। ଆଉ ଯେଉଁ ଚାପଟା ଆମେ ପ୍ରଥମେ ନେଲୁ ସେ ଚାପକୁ ଛେଦ କରନ୍ତୁ। ଏହା ହେଉଛି 60 ଡିଗ୍ରୀ ବିଶିଷ୍ଟ କୋଣର ସମଦ୍ୱିଖଣ୍ଡ। ବର୍ତ୍ତମାନ ଆମେ ସମଦ୍ୱିଖଣ୍ଡ ଚାପ ଦୁଇଟି ଅଙ୍କନ କରିସାରିଛୁ। ସ୍କେଲ୍ ସାହାଯ୍ୟରେ ରେଖାଖଣ୍ଡର ପ୍ରାନ୍ତବିନ୍ଦୁ ଏବଂ ଏହି ଚାପ ଦ୍ୱୟର ଛେଦ ବିନ୍ଦୁକୁ ଯୋଡ଼ି ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ଏମିତି କରିବା, ଦେଖନ୍ତୁ, ରେଖାଖଣ୍ଡର ପ୍ରାନ୍ତବିନ୍ଦୁ ଆଉ ଚାପ ଦ୍ୱୟର ଛେଦବିନ୍ଦୁ ଅଙ୍କନ କଲେ ବାସ୍ ହେଇଗଲା। ଏବେ ଆମେ 30 ଡିଗ୍ରୀ ବିଶିଷ୍ଟ କୋଣ ପାଇଗଲୁ। ତ ଆମେ ଜାଣିଲୁ ଯେ 60 ଡିଗ୍ରୀ ବିଶିଷ୍ଟ କୋଣକୁ ସମଦ୍ୱିଖଣ୍ଡ କଲେ ଆମକୁ 30 ଡିଗ୍ରୀ ବିଶିଷ୍ଟ କୋଣ ମିଳିବ। ବର୍ତ୍ତମାନ ଆମେ 15 ଡିଗ୍ରୀ କୋଣ ଅଙ୍କନ କରିବା। ପ୍ରଥମେ ଏପରି ଭାବରେ 30 ଡିଗ୍ରୀ ବନେଇ ନିଅନ୍ତୁ। 30 ଡିଗ୍ରୀ ବନେଇଲା ପରେ ଚାପକୁ ଟିକିଏ ଛୋଟ କରନ୍ତୁ ଏବଂ ଯେଉଁ ସବା ତଳେ ଅଛି ରେଖାଖଣ୍ଡ, ଯେଉଁଠୁ ଆମର ଚାପ ଗୁଡ଼ିକ ନିଆଯାଏ, ସେଇଠୁ ଗୋଟେ ଚାପ ନିଅନ୍ତୁ। ଆଉ ଯେଉଁଠି 30 ଡିଗ୍ରୀ ଛେଦ କରିଥିଲା, ସେ 30 ଡିଗ୍ରୀ ଛେଦ କରିଥିବା ଚାପରୁ ସେହି ଚାପକୁ ଛେଦ କରନ୍ତୁ, ଅର୍ଥାତ୍ 30 ଡିଗ୍ରୀ ବିଶିଷ୍ଟ କୋଣକୁ ସମଦ୍ୱିଖଣ୍ଡ କରନ୍ତୁ। ବର୍ତ୍ତମାନ ଚାପଦ୍ୱୟର ଛେଦବିନ୍ଦୁ ଏବଂ ରେଖାଖଣ୍ଡର ପ୍ରାନ୍ତବିନ୍ଦୁକୁ ଯୋଡ଼ି ଗୋଟିଏ ରେଖାଖଣ୍ଡ ଅଙ୍କନ କରନ୍ତୁ। ଦେଖନ୍ତୁ, ଏପରି ଭାବରେ କରିବେ, ହେଇଗଲା। ଏଇ ଯେଉଁ କୋଣଟା ପାଇଲୁ, ଏହା ଆମକୁ ମିଳିଲା 15 ଡିଗ୍ରୀ ବିଶିଷ୍ଟ କୋଣ। ଏହି କୋଣର ପରିମାଣ ହେଉଛି 15 ଡିଗ୍ରୀ। ପ୍ରଥମେ 60 ଡିଗ୍ରୀ କଲୁ, ତାକୁ ସମଦ୍ୱିଖଣ୍ଡ କରି 30 ଡିଗ୍ରୀ କଲୁ, 30 ଡିଗ୍ରୀକୁ ପୁଣି ସମଦ୍ୱିଖଣ୍ଡ କଲୁ, ଆଉ ଆମେ 15 ଡିଗ୍ରୀ ବିଶିଷ୍ଟ କୋଣ ପାଇଲୁ। ଏହା ହେଲା 15 ଡିଗ୍ରୀ ବିଶିଷ୍ଟ କୋଣ। ବର୍ତ୍ତମାନ ଆମେ 120 ଡିଗ୍ରୀ ବିଶିଷ୍ଟ କୋଣ ଅଙ୍କନ କରିବା। ପ୍ରଥମେ ଗୋଟିଏ ସ୍କେଲରେ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ଗୋଟିଏ ଚାପ ନେଇ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁରୁ ଯେପରି 60 ଡିଗ୍ରୀ ଅଙ୍କନ କରୁଥିଲୁ, ଠିକ୍ ସେମିତି କରିବା। ପ୍ରଥମେ 60 ଡିଗ୍ରୀ ଅଙ୍କନ କରିବା, ଦେଖନ୍ତୁ ଯେମିତି କରୁ। ତାପରେ ସେହି ସମାନ ଚାପକୁ 60 ଡିଗ୍ରୀରୁ ନେଇ ଛେଦ କରିବା। ବର୍ତ୍ତମାନ ପ୍ରଥମ ଗୋଟିଏ 60, ତା ପରଟା ପୁଣି 60, 60 60 120 ହେଇଗଲା। ତ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଆଉ ଚାପ ଦ୍ୱୟର ଛେଦ ବିନ୍ଦୁକୁ ସମାନ ଭାବରେ ରଖି ଅଙ୍କନ କଲୁ। ଏଇ ଯେଉଁ କୋଣଟା ପାଇଲୁ, ଏହି କୋଣର ପରିମାଣ 120 ଡିଗ୍ରୀ। ଏହା 120 ଡିଗ୍ରୀ ବିଶିଷ୍ଟ କୋଣ। ଦେଖନ୍ତୁ, ଏହା ହେଲା 120 ଡିଗ୍ରୀ ବିଶିଷ୍ଟ କୋଣ। ଏପରି ଭାବରେ 120 ଡିଗ୍ରୀ ଅଙ୍କନ କରନ୍ତୁ। ବର୍ତ୍ତମାନ ଆମେ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀକୁ ସମକୋଣ ମଧ୍ୟ କୁହାଯାଏ। ପ୍ରଥମେ ଗୋଟିଏ ରେଖାଖଣ୍ଡ ନେଇଗଲେ, ସେହି ସମାନ ପଦ୍ଧତି, ଗୋଟିଏ ଚାପ ନେବା। ପ୍ରଥମେ 60 ଡିଗ୍ରୀ କରିବା। 60 ଡିଗ୍ରୀର ଚାପ, ତାପରେ 120 ଡିଗ୍ରୀର ଚାପ। ଏହି 60 ଆଉ 120କୁ ସମଦ୍ୱିଖଣ୍ଡ କରିବା କିପରି ଦେଖନ୍ତୁ। ଗୋଟିଏ ଚାପ ଉପରକୁ ନେଇଗଲେ, ତାପରେ 120ରେ କମ୍ପାସର ମୁନ ରଖି 60ରୁ ନେଇଥିବା ଚାପକୁ ଛେଦ କରିବା। ଏମିତି ଛେଦ ହେଇଗଲା। ଅର୍ଥାତ୍ 60 ଆଉ 120କୁ ଆମେ ସମଦ୍ୱିଖଣ୍ଡ କଲେ। ଦେଖନ୍ତୁ କେମିତି ଚାପ ଦୁଇଟି ଛେଦ କରିଛନ୍ତି। ବର୍ତ୍ତମାନ ସେ ଉପରର ଚାପ ଦୁଇଟିର ଛେଦ ବିନ୍ଦୁକୁ ଆଉ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ହେଇଗଲା। ବର୍ତ୍ତମାନ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା ଶିଖିଗଲେ। ଏହା ହେଲା 90 ଡିଗ୍ରୀ ବିଶିଷ୍ଟ କୋଣ। ବର୍ତ୍ତମାନ ଆମେ 45 ଡିଗ୍ରୀ କୋଣ ଅଙ୍କନ କରିବା। ପୂର୍ବ ପଦ୍ଧତିରେ ଆମେ ଯେପରି ଭାବରେ 90 ଡିଗ୍ରୀ କୋଣ ଅଙ୍କନ କଲୁ, ଠିକ୍ ସେମିତି 90 ଡିଗ୍ରୀ କୋଣ ଅଙ୍କନ କରିବା। ତ ପୁରା ଗାର ନ ଟାଣି ମୁଁ 90 ଡିଗ୍ରୀକୁ ଏମିତି ବିନ୍ଦୁ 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 ଦେଇ ଅଙ୍କନ କରିଦେଲି। ଦେଖନ୍ତୁ, ଏଇଟା 90 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଆମେ ଏହି 90 ଡିଗ୍ରୀ ବିଶିଷ୍ଟ କୋଣକୁ ସମଦ୍ୱିଖଣ୍ଡ କରିବା। ଯେଉଁ 60 ଡିଗ୍ରୀ ବିଶିଷ୍ଟ ଚାପ ଯେଉଁଟା ଥିଲା, ସେହି ଚାପକୁ ହିଁ ନେଇଯାଆନ୍ତୁ, କିଛି ଅସୁବିଧା ହେବ ନାହିଁ। ସେହି ଚାପକୁ ଏ ଯେଉଁ ରେଖାଖଣ୍ଡକୁ ତଳେ ଛେଦ କରିଛେ, ସେ ଚାପଟା ସେଇଠୁ ନେଇଗଲେ, ଏମିତି ନିଅନ୍ତୁ। ତାପରେ ଯେଉଁଟା 90 ଡିଗ୍ରୀର ରେଖାଖଣ୍ଡ ଯେଉଁଠି ଛେଦ କରୁଥିଲା, ଯେଉଁଟା 90 ଡିଗ୍ରୀ ଟାଣିଥିଲେ, ସେଇଠୁ ଆଣି ସେହି ଚାପକୁ ପୁଣି ଛେଦ କରିଦିଅନ୍ତୁ। ଅର୍ଥାତ୍ ଆମେ 90 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିଦେଲେ। 90 ଡିଗ୍ରୀଟା ସମଦ୍ୱିଖଣ୍ଡ ହେଇଯାଇଛି, ଦେଖନ୍ତୁ। ବର୍ତ୍ତମାନ ଆମେ ସ୍କେଲ୍ ସାହାଯ୍ୟରେ ଚାପଦ୍ୱୟର ଛେଦ ବିନ୍ଦୁକୁ ଆଉ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁକୁ ଦୁଇଟିକୁ ଆମେ ଯୋଡ଼ିଦେବା। ଦେଖନ୍ତୁ, ଏମିତି ଯୋଡ଼ିଦେଲେ ବାସ୍, ଇଏ ହେଇଗଲା 45 ଡିଗ୍ରୀ ବିଶିଷ୍ଟ କୋଣ। ବର୍ତ୍ତମାନ ଆମେ 75 ଡିଗ୍ରୀ କୋଣ ଅଙ୍କନ କରିବା। ପୂର୍ବରୁ ଯେଭଳି ଭାବରେ ଆମେ 90 ଡିଗ୍ରୀ ଅଙ୍କନ କରୁଥିଲୁ, ଠିକ୍ ସେଭଳି ଭାବରେ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀକୁ ସିଧା ଗାର ନ ଟାଣି ବିନ୍ଦୁ ବିନ୍ଦୁ ଦେଇ ବା ଡ୍ୟାସ୍ ଡ୍ୟାସ୍ ଦେଇ ଟାଣିବା। ଟାଣିଲା ବେଳେ କିନ୍ତୁ ଯେଉଁ ଚାପ ଦୁଇଟି ଉପରେ ଛେଦ କରିଛନ୍ତି ଆଉ ମୂଳ ଚାପ ରେଖା, ତାକୁ ଯେମିତି ସେ ଡ୍ୟାସ୍ଟି ଛେଦ କରେ ସେଥିପ୍ରତି ଧ୍ୟାନ ଦେବେ। ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ଚାପଟା ନେଇଥିଲୁ 60 ଡିଗ୍ରୀ ବିଶିଷ୍ଟ ଚାପ ଯେଉଁଟା ଥିଲା, ତାକୁ ଟିକେ ସାନ କରିଦେବା। ବେଶୀ ସାନ ବି କରିବେନି, ନହେଲେ ଚାପ ଦୁଇଟି ପରସ୍ପର ଛେଦ କରିବେନି। ଯେଉଁ 90 ଡିଗ୍ରୀ କୋଣ, 60ରୁ 90 ଡିଗ୍ରୀକୁ ଯେତେ ହେଉଛି ସେତେ ନେଇଯାଆନ୍ତୁ। 60 ଡିଗ୍ରୀରୁ ନେଇଗଲେ, ତାପରେ ଯେଉଁଟା 90 ଡିଗ୍ରୀ ଛେଦ କରିଥିଲା ପୂର୍ବ ଚାପକୁ, ତାକୁ ଛେଦ କରନ୍ତୁ। ଅର୍ଥାତ୍ 60 ଡିଗ୍ରୀ ଆଉ 90 ଡିଗ୍ରୀ ଯେଉଁ ମଝି ରହିଲା ତାକୁ ଆମେ ସମଦ୍ୱିଖଣ୍ଡ କରିଦେବା। 60ରୁ ନେଲୁ ଏବଂ 90ରୁ ନେଲୁ, ହେଇଗଲା। ଚାପ ଦୁଇଟି ଛେଦ କଲେ। ବର୍ତ୍ତମାନ ଚାପ ଦୁଇଟିର ଛେଦବିନ୍ଦୁ ଏବଂ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁକୁ ଆମେ ଯୋଡ଼ି ସ୍କେଲରେ ଗାର ଟାଣିଦେବା। ଏହା ହେଇଯିବ 75 ଡିଗ୍ରୀ। ଦେଖନ୍ତୁ, ଗାର ଟାଣି ଦିଆଗଲା, ଏହା 75 ଡିଗ୍ରୀ ହେଇଗଲା। ଆମେ ବର୍ତ୍ତମାନ 75 ଡିଗ୍ରୀ କୋଣ ମଧ୍ୟ ଅଙ୍କନ କରିବା ଶିଖିଗଲୁ। ଠିକ୍ ଅଛି, ଦେଖନ୍ତୁ, ଏହା 75 ଡିଗ୍ରୀ କୋଣ ଅଟେ। ବର୍ତ୍ତମାନ ଆମେ 105 ଡିଗ୍ରୀ ବିଶିଷ୍ଟ କୋଣ ଅଙ୍କନ କରିବା। ପୂର୍ବ ପଦ୍ଧତିରେ ପ୍ରଥମେ 90 ଡିଗ୍ରୀ ଅଙ୍କନ କରନ୍ତୁ ଏପରି ଭାବରେ। ଦେଖନ୍ତୁ, ହେଇଗଲା 90 ଡିଗ୍ରୀ। ଯେଉଁ ଚାପଟା ଆପଣ ନେଇଥିବେ, ପ୍ରଥମେ ଯେଉଁ ମୂଳ ଚାପ ନେଇଥିଲେ ସେଟା ତ 60 ଡିଗ୍ରୀ ହେଇଛି, ତ ସେ ଚାପକୁ ଟିକେ ସାନ କରିବେ, 90 ଡିଗ୍ରୀରେ ରଖିବେ। ଆଉ ଯେଉଁ 120କୁ ଦେଖନ୍ତୁ, ମାପନ୍ତୁ ଯେଡ଼େ ହେଉଛି, ଟିକେ ସାନ କରିବେ। ସାନ କଲା ପରେ ନେଇଯିବେ। 90ରୁ ନେଲେ, ତାପରେ 120ରୁ ନେଲେ, ଅର୍ଥାତ୍ ଆମେ 90 ଆଉ 120, ଅର୍ଥାତ୍ 90ରୁ 120 30 ଡିଗ୍ରୀ ଯେଉଁଟା ରହିଛି, ତାକୁ ଆମେ ସମଦ୍ୱିଖଣ୍ଡ କଲୁ। ସମଦ୍ୱିଖଣ୍ଡ କଲା ପରେ ଏମିତି ଟାଣିଦେବେ। 90ରେ ସେ 15 ମିଶିଗଲା, ତ ଏହା ହେଇଗଲା 105 ଡିଗ୍ରୀ। ତ ଆମେ ବର୍ତ୍ତମାନ 105 ଡିଗ୍ରୀ ବିଶିଷ୍ଟ କୋଣ ମଧ୍ୟ ଅଙ୍କନ କରିବା ଶିଖିଗଲେ। ବର୍ତ୍ତମାନ ଆମେ 135 ଡିଗ୍ରୀ ବିଶିଷ୍ଟ କୋଣ ଅଙ୍କନ କରିବା। ପ୍ରଥମେ ଗୋଟେ ରେଖାଖଣ୍ଡ ଟାଣନ୍ତୁ ଆଉ ରେଖାଖଣ୍ଡର ମଝିରେ ଗୋଟିଏ ବିନ୍ଦୁ ଦିଅନ୍ତୁ। ଏହି ବିନ୍ଦୁରେ ଆମେ ପ୍ରଥମେ 90 ଡିଗ୍ରୀ ବିଶିଷ୍ଟ କୋଣ ଅଙ୍କନ କରିବା। ୟାକୁ ବିନ୍ଦୁ ବିନ୍ଦୁ ଦେଇକି ନିଅନ୍ତୁ, 90 ଡିଗ୍ରୀକୁ ପୁରା ଟାଣନ୍ତୁ ନାହିଁ। ହେଇଗଲା। ତ 90 ଡିଗ୍ରୀ ବିଶିଷ୍ଟ କୋଣ ଆମେ ଅଙ୍କନ କଲୁ। ବର୍ତ୍ତମାନ ବାମ ପାର୍ଶ୍ୱରେ ଏହାକୁ ସମଦ୍ୱିଖଣ୍ଡ କରନ୍ତୁ। ଗୋଟେ ଚାପ 90ରୁ ଏବଂ ପରବର୍ତ୍ତୀ ଚାପ ନେଇଗଲେ ତଳୁ। ବାମ ପାର୍ଶ୍ୱରେ 90 ଡିଗ୍ରୀକୁ ଆମେ ସମଦ୍ୱିଖଣ୍ଡ କଲୁ। ବର୍ତ୍ତମାନ ଆମେ ଯେଉଁ ମୂଳ ବିନ୍ଦୁଟା ନେଇଛୁ ରେଖାଖଣ୍ଡ ମଝିରେ, ତାକୁ ସେ ଚାପ ଦ୍ୱୟର ଛେଦ ବିନ୍ଦୁକୁ ଏମିତି ଯୋଡ଼ିଦେବା। ହେଲା, ଦେଖନ୍ତୁ, ଯୋଡ଼ି ଦିଆଗଲା। ନାଁ ଦେଇଦେବା ଏ, ୟାକୁ ଦେଇଦେବା ବି, ଆଉ ତାକୁ ଦେଇଦେବା ସି। ଇଏ 135 ଡିଗ୍ରୀ ବିଶିଷ୍ଟ କୋଣ। ଆମେ ଏହି ଭିଡ଼ିଓରେ 15 degree, 30 degree, 45 degree, 60 degree, 75 degree, 90 degree, 105 degree, 120 degree ତଥା 135 ଡିଗ୍ରୀ ବିଶିଷ୍ଟ କୋଣ ଅଙ୍କନ କରିବା ଶିଖିଲେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।